ପୁରା ଷ୍ଟାଇଲରେ।
ହୁଁ, ଆଇଲୋ। ତା ସାଙ୍ଗରେ ତା ମା ଆସିଛି। ତା ଝିଅ ପଢିବ, ତା ମା ଜଗିବ। ହୁଁ, I.
Sir ଆସିକି ନେବେ, ଭଲ ଲାଗିବ ପୁରା ଆରାମସେ ତୁ ଯିବୁ ପାଠ ପଢିବୁ।
ହଁ। ମା ଝିଅଙ୍କର ବା ରାଜହଂସୀ ଚାଲି। ମୋ ମାଇଁ ବସିକି ଧାନ କୁଟୁଛି। ଆମର ଆଜି ଅରୁଆ ଭାତ ଡାଲମା ହବ ନା କିଲୋ? ଆଁ, ଅରୁଆ ଡାଲମା ତୁ ଭଲ କରୁ। ହଁ, ଖାଲି ଅରୁଆ ଭାତ, ଅରୁଆ ଭାତ ଡାଲମା। ହଁ।
ତା ସହିତ ଟିକେ ଯୋଉ ଆଳୁ ଚକଟା।
ଭଜା ଭଜି?
ଆଳୁ ଚକଟା, ଡାଲମା, ଖଟା।
ଓହୋ, କେତେବେଳେ ଆରମ୍ଭ କରିବ?
ଏ ତ ଧାନ ଖୁଣ୍ଟା ହଉଛି।
ହଉ, ତମେ କର ଆଉ।
ଏବେ ଆମର ଅରୁଆ ଭାତ ବସାଇଲାଣି, ଫୁଟିନି। ହଁ, ଆଉ ଡାଲମା। ହୁଁ। ଚାଲନ୍ତୁ ଦେଖିବା। ଆମର ଏଇ ତ ଏବେ ଖଟା ମୁଁ କରିସାରିଲିଣି ପୁରା ଖଟା। ତାପରେ ଆଳୁ ପୋଟଳ ଭଜା ହେଇଛି। ଟିକେ ଆଜି ମନ ଇଚ୍ଛା ହେଲା ଅରୁଆ ଡାଲମା ଖଟା ଖାଇବାକୁ। ତାପରେ ଭଜା ହେଲା, ରୁଟି। ଏଠି ଡାଲମା ପାଇଁ କଟା ହବ ବୋଲି ଥୁଆ ହେଇଛି। ଦେଖନ୍ତୁ, ଅପା ତାର କୁଆଡ଼େ ପଳେଇଲେଣି। ପୁଅ ମା କହୁଛି ହଁ, ଭାରି ବଡ଼ ମେକାନିକ୍ ତ ଟିଭି ଚଲାଏ। ଯଦି ହେଇଯିବ ଟିଭି ତାହେଲେ ହେଇଯିବ। ବର୍ଷା ଯୋଗୁରୁ ସିଗ୍ନାଲ କଟିଛି। ହଁ ବା, ମନ ଦୁଃଖ ଟିଭି ନୁହେଁ ନା ବା? ହଁ ବା, ହାତଟା ଭଲ ନାହିଁ। ସେ ଦେଖିବା ହାତଟା କେମିତି ହେଇଛି। ହାତଟା ଫୁଲିକି କ'ଣ ହେଇଛି ଆମେ ଜାଣିନୁ। ଏଇଟା କିନ୍ତୁ ଭାବୁଛୁ ବଥ ବୋଲି, କିନ୍ତୁ କ'ଣ ହେଇଛି ଜାଣି ହେଉନି। ବିନ୍ଧା ହେଉଛି, ମନ ଦୁଃଖ ମୋ ବାର। ଆଉ କ'ଣ କମେଣ୍ଟ? ଏ ଦେଖ, ଟିଭି ବାଗେଇ ପାଇଲାନି ଆମ ପୁଅ। ବର୍ଷା ଯୋଗୁରୁ ତ ସିଗ୍ନାଲ ଖରାପ ହେଇଯାଇଛି।
ଜାଣିତ ସାବିତ୍ରୀ, ଆଜି ମୁଁ ଯାଇଥିଲି ବଜାର କୋଲକାତା, ଏଠି ମତେ 50%
ହଁ, ଭାଇ ଭଉଣୀ କ'ଣ ହଉଛନ୍ତି?
ଆମ ବୁଧ ବହୁତ ଏକ୍ସାଇଟେଡ୍ ଅଛି ଅରୁଆ ଡାଲମା ଖାଇବା ପାଇଁ।
କାହିଁକି ନା ନନଭେଜ ନଥିଲେ ମୋ ଫେଭରାଇଟ୍ ଡିସ୍ ହେଉଛି ଅରୁଆ ଡାଲମା, ଖଟା ଆଉ ଭଜା।
ଭେଜରେ? ଭେଜ ତୁ ଓଡ଼ିଆରେ କହ, ମାନେ ନିରାମିଷ।
ଆଜି ଆଉ ନା ନା, ଯେତେବେଳେ ଆଇଁଷ ନ ହୁଏ ତୁ ସ୍କୁଲରୁ ଆସିକି କଣ ହୁଅ?
ଏ ମନ ରହିଗଲା
ଏଇଆ କହ।
ତୁମରି ନାଁରେ।
ସାମ୍ବା ଆସିକି କେମିତି ପଚାରିବ?
ଚିକେନ ଚିକେନ।
ନାଇଁ, ଆଜି ଚିକେନ।
ନାଇଁ, ଆମ ପୁଅର ଫେଭରେଟ୍ ପୁଅ।
ପାଗଳା।
ଚିକେନ ଖାଏ ରେ।
ପା।
ହାଲୁ ନା।
ଆମ କୁମ୍ପ କଣ କହିବା ନା?
ବା ଯଦି ଆସିବ ସ୍କୁଲରୁ, ସେ ବାସ୍ନା ହେଇଯିବ ଅରୁଆ ଡାଲମା ହେଇଛି। ଆଉ ହୋଟେଲ ଜାଣିନ ଖାଇବା।
ଆଣୁନା ଛତୁ କି ପନିର କଣ ନେଇକି।
ଆମ କୁମ୍ପ କହିବ ଯୋଉ ମା, ଆଜି କଣ ହେଇଛି ଯୋଉ ଛୋଟ ହେଇଥିଲା ଆମ କୁମ୍ପ।
ହଁ ବା। ଆଜି କଣ ବାସ୍ନା କଣ ଏମିତି ଆସୁଛି? ଅପା କହିବ ଆଜି ପୋଟଳ ଆଳୁ ତରକାରୀ ଟିକେ ରାନ୍ଧ। ମୁଁ ଆଜି ଖାଇମିନି, ଚିକେନ ଚିକେନ ବାସୁଛି କାହିଁକି? ଏମିତି ଏମିତି ବାସ୍ନାରେ କହିବ ଫାଷ୍ଟ।
ସେ କଣ କହିବ କହନି? କହିବ
ଧନ, କେମିତି କହିବୁ?
କହିବ ମତେ କଢେଇରୁ ଆଣି ଖୋଲିକି ଦିଅ, ମୁଁ ଖାଇଦେବି।
ଖାଇଦେମି, ହଁ।
କଞ୍ଚା ପଚି ହଉ, ମୁଁ ଖାଇଦେମି, କଢେଇରୁ ଆଣିକି ଦିଅ ମତେ।
ତୁ ବି ସେମିତି ନୁହଁ?
ନ ଆଣିବାର ପ୍ଲାନ୍।
ଖାଉଥୁନି, କିନ୍ତୁ ଏବେ ଆଉ ଖାଉନି। ଖାଉଥୁନି, ଖାଉଛି, ଏବେ ବି ଖାଉଛି, କିନ୍ତୁ ଆଗ ଭଳିଆ ଆଉ ଖାଉନି।
ଜରିରେ ବନେଇକି ନେଇ ଆଲୁନି।
ସିଏ କେତେ ଗଜେ ଯାଉଛି। ଆମର ତ ଅରୁଆ ଡାଲମା ହେଇଛି, ଯଦି ଖାଇବ ସିଏ ଯଦି ଖାଇବ।
ଅରୁଆ ଖବର ନ ଦେଇକି ଆସୁଛନ୍ତି, ଖାଲି ପାର୍ଲେଜି ବିସ୍କୁଟ ଖାଇକି ଯାଅ।
ସେ କାଟି ସାରିଲେଣି, ମୋ ଫୋନ୍ଟା ଦିଅ। ହଉ, ଠିକ୍ ଅଛି।
ଆମ ପୁଅ ପାଇଁ।
ହେ, ମୋ ଭଜା ପୋଡ଼ିଗଲାଣି। ହେ, ମୋ ଭଜା।
ଯା ଭଜା ପାକୁ ଏଇ ମାଇଁ ଆଇଲେ।
ଭେଜରେ କଣ?
ହଁ ବା, କୋଉଠି ଯାଇଥିଲୁ?
ଛୁଆ ଛାଡ଼ିବାକୁ।
ଛୁଆ ଛାଡ଼ିବାକୁ ଯାଇଛନ୍ତି ଅଙ୍ଗନବାଡ଼ିରେ। ଇଏ ଅଛି କି? ଛୁଆ ଛାଡ଼ିବାକୁ ଯାଇଥିଲା ନା, ଡାଲମା ପାଇଁ କାଟିବ ବୋଲି ଥୋଇ ଦେଇକି କୁଆଡ଼େ ଯାଇଥିଲି। ମୋ ଭଜା ନାଗିଗଲା। ଓହୋ। ଏବେ ଆମର ଅରୁଆ ଭାତ ବସାଇଲାଣି, ଫୁଟିନି। ହଁ, ଆଉ ଡାଲମା